ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜନଗଣନା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହିତ ନମ୍ବରିଂ ଏବଂ ମ୍ୟାପିଂ କରାଯାଉଛି। ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ଆଜି ଜନଗଣନା ଚାଲିଥିବା ବେଳେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ମୁଁ କାଲିଠୁ ଏଇଟା ସୁପରଭାଇଜରଙ୍କ ପାଖରୁ ଏଇ ମ୍ୟାପ୍ ରିସିଭ୍ କରିଥିଲି। ଆଜି କେବଳ ମ୍ୟାପ୍ ଅନୁସାରେ ମୁଁ ମୋ ଏରିଆକୁ ବୁଲିକି ଦେଖିଲି ଯେ କେଉଁଠୁ ଆରମ୍ଭ ହେବ, ସେ ଲୋକେସନ୍ ଅନୁସାରେ ଚିହ୍ନଟ କଲି ଯେ କେଉଁ ଏରିଆ ମୋତେ ପଡ଼ିଛି। ତାପରେ ହେଉଛି ମ୍ୟାପିଂ କରିବି, ଘର ଗଣିବି, କେଉଁ ଦିଗରୁ ଆରମ୍ଭ କରିବି ସିରିଏଲି, ଯେମିତି ଗୋଟେ ବି ଘର ମୋର ମିସ୍ ହେବ ନାହିଁ ଗଣିବାରେ। ତେଣୁ ଏବେ ମୁଁ ସେଇଟା ମ୍ୟାପ୍ ଆରମ୍ଭ କଲିଣି, ମ୍ୟାପିଂ କରିବି, ଘର ଚିହ୍ନ ଦେଇ ନମ୍ବରିଂ କରିକି ଚାଲିବି।
ଗୋଟେ ଗୋଟେ ଘରେ ଦୁଇ ଜଣ ଲେଖେ ରହୁଛନ୍ତି, ତିନି ଜଣ ମଧ୍ୟ ରହୁଛନ୍ତି, ପରିବାର ମଧ୍ୟ ରହୁଛନ୍ତି, ସେଗୁଡ଼ିକୁ ମଧ୍ୟ ଦୃଷ୍ଟି ଦିଆଯାଉଥିବ।
ଆଜ୍ଞା, ଯଦି ଗୋଟେ ବିଲ୍ଡିଂ ଅଛି, କିନ୍ତୁ ସେଥିରେ ଫାର୍ଷ୍ଟ ଫ୍ଲୋରରେ ଜଣେ ରହୁଛନ୍ତି, ଉପର ସେକେଣ୍ଡ ଫ୍ଲୋରରେ ଆଉ ଜଣେ ରହୁଛନ୍ତି, ତାହେଲେ ସେଟା ବିଲ୍ଡିଂ ୱାନ୍ରେ ଯିବ, କିନ୍ତୁ ସେନ୍ସସ୍ ହାଉସ୍ ଅଲଗା ଯିବ। ସେମିତି ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଟ୍ରେନିଂରେ, ଆମେ କରିବୁ ସେମିତି।
ଆଚ୍ଛା, ଏ ଜଣେ ପରିବାର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜି ମ୍ୟାଡ଼ାମ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଆକ୍ଚୁଆଲି କ'ଣ ପଚାରୁଛନ୍ତି? ଯେହେତୁ ଜନଗଣନା ଚାଲିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କ'ଣ କହୁଛ, କ'ଣ ପଚାରୁଛନ୍ତି?
ମ୍ୟାଡ଼ାମ ଆସୁଛନ୍ତି, ଆଗରେ ଘର ଦେଖୁଛନ୍ତି, ମ୍ୟାପ୍ କରୁଛନ୍ତି କେତେ ଜଣ ଆମେ ସର୍ଭେ ରହୁଛି। ଆମ ଟୋଟାଲ ଜାଗା ଉପରେ ଆମେ ଦି ଭାଇ ରହୁଛୁ। ସେ ଆଗେ ଆସିକି ମ୍ୟାଡ଼ାମ ଭଲ ଭାବରେ ପଚାରୁଛନ୍ତି ଜନଗଣନା ପାଇଁ। ଆମେ ଜାଣିଛୁ, ଟିଭିରେ ଦେଖିଥିଲୁ ଯେ ଜନଗଣନା ଆରମ୍ଭ ହବ। ସେଥି ଆମେ ଜାଣିଛୁ, ଆଗରୁ ଟିଭି ଦେଖୁ, ନ୍ୟୁଜ ଟିକେ ଦେଖୁ ଆଉ। ଆମେ ଆଗେ ଥିଲୁ ପୁରୁଣା ଘରେ, ଥରେ ହେଇଥିଲା 10-15 ବର୍ଷ ତଳେ। ସେଥି ଆମେ ଜାଣିଛୁ ଆଉ ଜନଗଣନା ଆଉ।
ଆପଣମାନେ ସବୁ କ'ଣ ସୂଚନା ଦେଲେ, ଯେହେତୁ ସେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି?
ନାହାନ୍ତି, ଖାଲି ମ୍ୟାଡ଼ାମ ପଚାରିଲେ ଆମେ କେତେ ଜଣ ରହୁଛୁ, ଖାଲି ମ୍ୟାପିଂ କଲେ, ଆଉ ଥରେ ନେକ୍ସଟ ଆସିବେ, ଆଉ ସେତେବେଳେ ଆମେ ସବୁ କହିବୁ ଆଉ।
ଆଚ୍ଛା, ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ପୌରାଞ୍ଚଳରେ ଯେଭଳି ଭାବେ ଜନଗଣନା କାର୍ଯ୍ୟକ୍ରମ ଜାରି ରହିଛି, ବର୍ତ୍ତମାନ ବିଭିନ୍ନ ଗଳି କନ୍ଦି ବୁଲୁଛନ୍ତି ଶିକ୍ଷକମାନେ। ସେମାନଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ଆଜି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ମ୍ୟାପିଂ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପରିବାର ସଦସ୍ୟଙ୍କ ସଂଖ୍ୟାକୁ ମଧ୍ୟ ସେଥିରେ ଯୋଡ଼ିବେ। ଏବଂ ଆଜି ବାଲେଶ୍ୱର ଏ ଯେଉଁ ରହିଛି ପୌରପାଳିକାର ବାରବାଟୀ ଅଞ୍ଚଳ, ଦିନାମାର ଡିଙ୍ଗା ଅଞ୍ଚଳ, ଏ ଅଞ୍ଚଳରେ ବର୍ତ୍ତମାନ ଜନଗଣନା କାର୍ଯ୍ୟକ୍ରମ ଜାରି ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।